ହ୍ୟାଲୋ।
ଆରେ ପାପି ଦୁଷ୍ଟ, ବିବେକ ତୋର ହୀନ ହେଲା କି? ଗୋଟାଏ ଋଷି ପୁତ୍ର ହେଇ ଅନ୍ୟାୟ କାର୍ଯ୍ୟରେ ଗତି କରୁଛୁ, ସାବଧାନ ମୂର୍ଖ।
ଆଉ ଥରେ ଯଦି ମୋ ଦେହରେ ହାତ ପକେଇଲେ ନା, ଜଳି ପଡ଼ି ପାଉଁଶ ହେଇଯିବୁ। ଚୁପ୍ କର ମୂର୍ଖ। ସେମିତି କହନି।
ଜଳି ପଡ଼ି ପାଉଁଶ
ଜଳି ପଡ଼ି ପାଉଁଶ ହେଇଯିବୁ।
ତମେ ଯଦି ରାଜି ହୋଇଗଲ ନା, ସେଇ ଜଳିବା ନିଆଁଟା ଆପେ ଲିଭିଯିବ, ଆଉ ପାଣି ଦେବାକୁ ପଡ଼ିବନି।
ନାଇଁ ବାବୁ, ନା। ଆରେ ମୂର୍ଖ, ଆରେ ମୂର୍ଖ, ତୋର ଯଦି ଭଲ ଗତି ଥିଲା ଯାଆନ୍ତା, ନହେଲେ ମୁଁ ତତେ ଅଭିଶାପ ଦେବି, ଛାତି ଫାଟି ମରିଯିବୁ, ବୁଝିଲୁ?
ଛାତି ଫାଟି
ଛାତି ଫାଟି ମରିଯିବୁ, ସାବଧାନ। ତୁ ମରିବୁ।
ବ୍ରହ୍ମାଙ୍କୁ ସେବିଛି ସୁନ୍ଦରୀ, ମରିବା ପୂର୍ବରୁ ମୋର ଆଶା ଟିକେ ପୂରଣ ହେଇଯାଉ।
ନାଇଁ ବାବୁ।
ଆସ।
ନାଇଁ ବାବୁ।
ଆଚ୍ଛା ଭାଇ, ତେବେ ତ ସୈନ୍ୟ ସାମନ୍ତ ଦ୍ୱାରା କାହା ସାଙ୍ଗରେ ଯୁଦ୍ଧ କରିବାକୁ ଯାଉଛୁ?
ଆରେ ପାଗଳ, ଜାଣିଲୁ କିରେ? ପୂର୍ବରେ ଲଙ୍କା ଦ୍ୱୀପରେ ଆମର ହସୁମାନେ ହୋଇଥିଲେ ରାଜା। ଲଙ୍କା ଆମର, କିନ୍ତୁ କୁବେର ହୋଇଛି ରାଜା। ସେ ଲଙ୍କାକୁ ନିଜର କରିବା ପାଇଁ ହେଲେ ନିଶ୍ଚୟ ଯୁଦ୍ଧ କରିବାକୁ ପଡିବ।
ହଁ ଭାଇ, ନିଶ୍ଚୟ ଯୁଦ୍ଧ କରିବ।
ଭାଇ ଦଶାନନ। ହଁ ଭାଇ, କୁହ।
କୁବେର ତ ଆମର ଭାଇ, ତା ସହିତ ପୁଣି କି ଯୁଦ୍ଧ କରିବୁ କିପରି?
ହଁ ଭାଇ ବିଭୀଷଣ, କୁବେର ଆମର ଭାଇ, କିନ୍ତୁ ଲଙ୍କା ନ ଛାଡ଼ିଲେ ନିଶ୍ଚୟ ଯୁଦ୍ଧ ହବ। ଆଚ୍ଛା, ମା ଠାରୁ ମେଳଣି ମାଗି ଆସନ୍ତା କାଲିକି ଲଙ୍କା ଅଭିଯାନ କରିବା। ଚାଲ ସମସ୍ତେ।
ହଁ, ଚାଲନ୍ତୁ।
ସୁନ୍ଦରୀ ନାରୀ, ଘୋର ଜଙ୍ଗଲ ଭିତରେ ଏକା ବସି କାହାକୁ ଧ୍ୟାନ କରୁଛ? କୁହ ସୁନ୍ଦରୀ, ପରିଚୟ ଦିଅ।
ଆରେ କୁହ, ତୁମେ କିଏ?
ତୁମେ କିଏ? ଆରେ କୁହ।
କଷ୍ଟ ଦୁଃଖ ଦୂରେଇ ଜୀବନ, କଷ୍ଟ ଦୁଃଖ ଦୂରେଇ ଜୀବନ, ଶାନ୍ତି ହୋଇଯିବ ମନ। ରହିଯାଅ ସର୍ବ ସୁନ୍ଦରୀ, ଆସିବ ସୁଖର ଦିନ। ରହିଯାଅ ସର୍ବ ସୁନ୍ଦରୀ, ଆସିବ ସୁଖର ଦିନ। ଆମେ ସବୁ ନାରୀ ଜନମିଲୁ ପୁରୁଷ ପାଇଁ। ଆଉ କେବେ ଚଳି। ପ୍ରଭୁ ବନଇ ସାରା ଦିନ, ଶୁଭ ଦିନ ଆସିବ ନା।
ନାଗ ଝିଅ ମାନେ, କିଛି ସମୟ ପାଇଁ ତୁମେ ଟିକେ ଅନ୍ତର ହୋଇଯାଅ। ଝିଅ ସହିତ ମୋର ଗୋଟାଏ ଆଲୋଚନା ରହିଛି, ଯାଅ, ପରେ ଆସିବ।
ହେଉ ମଉସା, ତାହେଲେ ଆମେ ଯାଉଛୁ। ଚାଲ।